ନମସ୍କାର। ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ମନୋରଞ୍ଜନ ପ୍ରଧାନଙ୍କ ଜୀବନୀ କଥା। ରାୟଗଡ଼ାରେ କାଦମ୍ବିନୀ ପତ୍ରିକାର ଶୁଭ ଉନ୍ମୋଚନ। ନଭେମ୍ବର ମାସର ପତ୍ରିକାକୁ ସମୀକ୍ଷା କରିବେ ଚନ୍ଦ୍ରଶେଖର ହୋତା। ପ୍ରଥମ ପୁସ୍ତକ କିଛି ତତ୍ତ୍ୱ କିଛି ବାକ୍ୟା ପାଠକ ମହଲରେ ବେଶ ପରିଚିତ ହୋଇଥିଲା। ଏହାପରେ ସେ ଆଉ ପଛକୁ ଫେରି ନାହାନ୍ତି। ଓଡ଼ିଆ ସାହିତ୍ୟକୁ ଆଗକୁ ନେବାରେ ଏବେ ବି ସେ ଚେଷ୍ଟିତ। ସେହି ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ମନୋରଞ୍ଜନ ପ୍ରଧାନ। ଆଜିର ଆଳାପର ଅତିଥି ହେଲେ ସାହିତ୍ୟିକ ମନୋରଞ୍ଜନ ପ୍ରଧାନ।
ଜଣେ ସୁସାହିତ୍ୟିକ, ଗବେଷକ, ଦକ୍ଷ ସମାଲୋଚକ ଏବଂ ସମ୍ପାଦକ ଭାବରେ ବେଶ ସୁପ୍ରତିଷ୍ଠିତ ଡକ୍ଟର ମନୋରଞ୍ଜନ ପ୍ରଧାନ। ଜୀବନ ଜୀଇଁବାର ଗତାନୁଗତିକ ପ୍ରକ୍ରିୟା ମଧ୍ୟରୁ ଖୋଜି ନେଇଛନ୍ତି ନୂତନତ୍ୱର ସ୍ୱାଦ।
ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ବେଳେ ହିଁ ଆରମ୍ଭ କଲି। ଆମର ଯେଉଁ ସଂସ୍କୃତ ପଣ୍ଡିତ ସାର୍ ଆମ 8-10 ଜଣ ଛାତ୍ରଛାତ୍ରୀଙ୍କୁ କହିଥିଲେ ଯେ ତମେମାନେ କବିତା ଲେଖିପାରିବ, ଆଉ ତମେ ମୋତେ ଲେଖିକିରି 4-5 ଦିନ ଭିତରେ ଗୋଟିଏ ଗୋଟିଏ କବିତା ଦିଅ। ଭଲ ଲାଗିଥିଲା ଯେ ସେଇ 10ଟି କବିତା ମଧ୍ୟରୁ ମୋ କବିତାକୁ ସେ 2 ନମ୍ବରରେ ରଖିଥିଲେ। ଖୁସି ହେଇଥିଲି। ଆଉ କବିତାର ନାଁଟି ଥିଲା ମୋ ଗାଁ। ସିଏ ବି ଖୁସି ହେଲେ ଆଉ କହିଲେ, ତୁ ତ ମୋ ଗାଁକୁ ମୋଠୁ ଆହୁରି ଭଲ ଭାବରେ ଚିହ୍ନି ସାରିଲୁଣି। ଖୁସି ହେଇଥିଲି। ତାପରେ କବିତା ଲେଖିବାରେ ଆଗ୍ରହୀ ହେଇ ବିଭିନ୍ନ ସମୟରେ କବିତା ଲେଖିଛି।
ଦିଲ୍ଲୀ ବିଶ୍ୱଭାରତୀ ଶାନ୍ତି ନିକେତନରେ 35 ବର୍ଷରୁ ଅଧିକ ସମୟ ରହି ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଆପଣଙ୍କ ଅବଦାନ ବେଶ ସ୍ମରଣୀୟ।
ଓଡ଼ିଆ ଭାଷା ବହୁ ପୁରୁଣା ଭାଷା। ତାର ସାହିତ୍ୟ ବି କୌଣସି ଦୃଷ୍ଟିରୁ ମାନେ କେବେ ହେଲେ ଗୌଣ ନଥିଲା। 2500 ବର୍ଷ ପୂର୍ବରୁ ଯଦି ଭାଷା ସୃଷ୍ଟି ହେଇଛି, ତାହେଲେ ଆମର ସାହିତ୍ୟର ଲିଖିତ ରୂପ ମିଳିଯାଉଛି ସପ୍ତମ ଅଷ୍ଟମ ଶତାବ୍ଦୀ ଠାରୁ। ଆଉ ତା ଭିତରେ ବହୁତ ବଡ଼ ବଡ଼ ସାହିତ୍ୟିକ ଆମର ଯେମିତି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ବା ପରବର୍ତ୍ତୀ ସମୟରେ ଦୀନକୃଷ୍ଣଙ୍କ ଭଳି କବିମାନେ ଓଡ଼ିଆ ସାହିତ୍ୟକୁ ଯଥେଷ୍ଟ ଉନ୍ନତି ଆଣିଦେଇଛନ୍ତି। ଆଧୁନିକ ସାହିତ୍ୟ ତ ନୋ ଡାଉଟ୍ ବହୁତ ଭଲ। ତେବେ ବିଶ୍ୱ ଦରବାରରେ ଆମ ସାହିତ୍ୟର ଗୁରୁତ୍ୱ ଅଛି, ଆମେ ବିଶ୍ୱ ଦରବାରରେ ସେତିକି ଭାବରେ ପହଞ୍ଚେଇ ପାରିନୁ। ଯଦି ଆମେ ନିଜ ତରଫରୁ ସେତିକି ଆମ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରନ୍ତେ, ତାହେଲେ ନିଶ୍ଚୟ ଓଡ଼ିଆ ସାହିତ୍ୟ ମଧ୍ୟ ଜଗତରେ ଅନ୍ୟ ବିଖ୍ୟାତ ସାହିତ୍ୟ ଇଂରାଜୀ ସାହିତ୍ୟ ଭଳି ବି ସମାନ ହେଇପାରନ୍ତା, କିଛି ଅସୁବିଧା ହୁଅନ୍ତା ନାହିଁ। କାରଣ ଆମର ହେଉଛି ଯେ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚେଇବା ଆମ ସାହିତ୍ୟ। ଆମେ ଅନ୍ୟ ସାହିତ୍ୟକୁ ଆଣିକିରି ଅନୁବାଦ କରୁଛେ ଓଡ଼ିଆରେ, ଅଥଚ ଓଡ଼ିଆ ସାହିତ୍ୟକୁ ଅନ୍ୟ ଭାଷାରେ ସେତିକି କରେଇ ପାରୁନେ। ଯେଉଁମାନେ ଆମେ ଓଡ଼ିଆରେ ଆମେ ତ ଲେଖିଲେ ଓଡ଼ିଶା ବାହାରେ କୁ ସେ ଯାଇପାରିବନି ନା, ସେ ଓଡ଼ିଶା ଭିତରେ ରହିବ। କିନ୍ତୁ ଯେଉଁମାନେ ଆମର ଅନ୍ୟ ଭାଷାରେ ସବୁ ବିଜ୍ଞ, ଯେମିତି ଇଂରାଜୀରେ କି ଅନ୍ୟ ଭାଷାରେ, ସେମାନେ ସଂସ୍କୃତରେ, ସେମାନେ ଯଦି ଆମ ଭାଷାକୁ, ଆମ ଓଡ଼ିଆ ସାହିତ୍ୟକୁ ସେମିତି ଭାବରେ ଅନୁବାଦ କରନ୍ତେ, ତା'ର ଚର୍ଚ୍ଚା କରନ୍ତେ ବିଦେଶର ବିଭିନ୍ନ ବଡ଼ ବଡ଼ ଫୋରମରେ, ତାହେଲେ ନିଶ୍ଚୟ ଆମ ଇଏ। କିନ୍ତୁ ମୋର ବିଶ୍ୱାସ ଯେ ଓଡ଼ିଆ ସାହିତ୍ୟକୁ ଏବେ ବି ଭାରତ ବାହାରେ ବହୁ ଦେଶରେ ଭଲ ଭାବରେ ଜାଣନ୍ତି।
ପ୍ରଥମ ପୁସ୍ତକ କିଛି ତତ୍ତ୍ୱ କିଛି ବାକ୍ୟା ସାହିତ୍ୟ ମହଲରେ ବେଶ ସଫଳତା ପାଇଥିଲା। ଗର୍ବର କଥା, ଗର୍ବ କରିବାର କଥା, ଅନୁବାଦ ତତ୍ତ୍ୱ ଓ ପ୍ରୟୋଗ, ଉପନ୍ୟାସ ତତ୍ତ୍ୱ ଓ ଅନ୍ୟାନ୍ୟ ଆଲୋଚନା, ସାହିତ୍ୟ ଅନ୍ୱେଷା, କାହ୍ନୁଚରଣ ଚୟନିକା, ଗୋପୀନାଥ ଚୟନିକା, ଗୋଦାବରୀଶ ମିଶ୍ର ଉପନ୍ୟାସ ଗ୍ରନ୍ଥସୂଚୀ, କାହ୍ନୁଚରଣ ଓ ଶରତଚନ୍ଦ୍ର ଉପନ୍ୟାସ, ଆତ୍ମଚରିତ, ଇଚ୍ଛାବତୀ, ଲଛମା ପରି ଅନେକ ପୁସ୍ତକ ରଚନା କରି ଆମ ପାଠକମାନଙ୍କର ପ୍ରିୟ ହୋଇପାରିଛନ୍ତି।
ମୋର ପ୍ରଥମ ପୁସ୍ତକ 1987 ମସିହାରେ ବାହାରିଲା, ସମାଲୋଚନାତ୍ମକ ଗ୍ରନ୍ଥ, ଯାହା ହେଉଛି କିଛି ତତ୍ତ୍ୱ ଓ କିଛି ବ୍ୟାଖ୍ୟା ନାଁରେ। ସେଥିରେ ମୂଳତଃ 14ଟି ପ୍ରବନ୍ଧକୁ ମୁଁ ସ୍ଥାନ ଦେଇଥିଲି। ସବୁଗୁଡ଼ିକ ବିଭିନ୍ନ ଜଣାଶୁଣା ଓଡ଼ିଆ ସାହିତ୍ୟର ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା। କେତେଜଣ ମୋତେ କହିଛନ୍ତି ଯେ ଆମେ ବିଭିନ୍ନ ପତ୍ରପତ୍ରିକାରେ ପଢ଼ିଛୁ, କିନ୍ତୁ ଆମେ ଅପେକ୍ଷା କରୁଥିଲୁ ପୁସ୍ତକ ରୂପ ଦେଖିବା ପାଇଁ, ଦେଖିବା ପରେ ଆମେ ଖୁସି ହେଇଛୁ। ଆଉ ସେମାନେ ବି ମୋତେ ଚିଠି ଦେଇଥିଲେ। ସେଟା ହେଉଛି ସେଇ କିଛି ତତ୍ତ୍ୱ କିଛି ବ୍ୟାଖ୍ୟା। ମୁଁ ପ୍ରକୃତରେ ସେତେବେଳେ ଜଣେ ଯୁବ ଗବେଷକ, ଯୁବ ଅଧ୍ୟାପକ, ତେଣୁ ଟିକେ ବେଶୀ ସେଇ ସମାଲୋଚନା ପ୍ରତି ମନ ଦେଉଥିଲି, ଗବେଷଣା ପ୍ରତି ମନ ଦେଉଥିଲି। ତେଣୁ ଦିନ ରାତି ବସିକିରି ପଢ଼ୁଥିଲି, ଲେଖୁଥିଲି। ତା ଦେହରେ ନୂଆ ନୂଆ କଥା ହୁଏ ତ କିଛି ଲେଖିଦେଇଛି, ତେଣୁ ଅନ୍ୟମାନଙ୍କୁ ଭଲ ଲାଗିଛି। ପରବର୍ତ୍ତୀ ସମୟରେ କେହି ଖରାପ କହିନାହାନ୍ତି, କିନ୍ତୁ ମୁଁ ବି ଜାଣିପାରୁଛି ଯେ ଅନ୍ୟ ବହୁ ସାହିତ୍ୟ ପଢ଼ିବା ପରେ ଟିକେ ଭାବନାଟା ଅଲଗା ହେଇଛି, ଚିନ୍ତା ଚେତନାରେ ପରିବର୍ତ୍ତନ ଆସିଛି। ଆଉ ସେ ପରିବର୍ତ୍ତନଟାକୁ ମୁଁ ତ ସ୍ୱାଗତ କରେ। ଭବିଷ୍ୟତରେ ଯଦି ଆହୁରି ଅନ୍ୟ ସାହିତ୍ୟକୁ ଭଲ ଭାବରେ ପଢ଼ି ସେଥିରୁ କିଛି ଉପାଦାନ ନେଇ ଓଡ଼ିଆ ସାହିତ୍ୟରେ ପ୍ରୟୋଗ କରିବି, ତାହେଲେ ମୋତେ ଲାଗିବ ଯେ ହଁ, ମୁଁ ମୋ ନିଶା ଓ ବେଉସାକୁ ଭଲ ଭାବରେ ଆଗେଇ ନେବାରେ ସାହାଯ୍ୟ କରୁଛି ନିଜେ ନିଜେ।
ଦୀର୍ଘବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଆମ ବାଣୀ ଭଣ୍ଡାରକୁ ବିକଶିତ କରି ପାଠକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି।
ଜଣେ ଶିକ୍ଷକ ଭାବରେ ତ ନୂଆ ନୂଆ ବିଷୟରେ ପଢ଼େଇବା ପାଇଁ ଇଚ୍ଛା, ସେଥିପାଇଁ ବି ପ୍ରୟାସ ଜାରି ରଖିଛି। ତେବେ ନୂଆ ବିଷୟରେ ବି ଗବେଷଣା କରିବା ପାଇଁ ଛାତ୍ରମାନଙ୍କୁ ପ୍ରେରଣା ଦେଇଛି, ଦେଉଛି ଆଉ ଲେଖୁଛି ମଧ୍ୟ। ତେଣୁ ଯାହା ଇଚ୍ଛା, ଆଉ 8-10 ବର୍ଷ ଭିତରେ ସେମିତି 8-10ଟା ଭଲ ବହି କରିବା ପାଇଁ ଚାହୁଁଛି, ଆଉ ବୋଧେ ସେଥିରେ ମୁଁ ସଫଳ ହେବି। କାରଣ ତା ପାଇଁ ଉପାଦାନ ଯେଉଁଠୁ ଯେଉଁଠୁ ସଂଗ୍ରହ କରିବା କଥା ମୁଁ ସଂଗ୍ରହ କଲିଣି, ଆଉ ସଂଗ୍ରହ କରିବା ସହିତ ତାକୁ ମଧ୍ୟ ସଜାଡ଼ିକିରି ରଖିଲିଣି। ତେଣୁ ବେଶୀ ସମୟ ଆଉ ଲାଗିବନି ତା ଦେହରେ ତାକୁ ଲେଖିବା ପାଇଁ। ଲେଖିପାରିବି ବୋଲି ବି ଆଶାୟୀ। ତେବେ ମୂଳତଃ ହେଉଛି ସମାଲୋଚନା ଆଉ କବିତା ପ୍ରତି ମୋର ବେଶୀ ଆଗ୍ରହ ଥାଏ। ଆଧୁନିକ ସାହିତ୍ୟ ସହିତ ଜଣେ ଅଧ୍ୟାପକ ଭାବରେ ମଧ୍ୟ ଓଡ଼ିଆ ସାହିତ୍ୟର ମଧ୍ୟଯୁଗ ସାହିତ୍ୟ, ପ୍ରାଚୀନ ସାହିତ୍ୟରେ ମୁଁ ବେଶ ଅନୁରାଗୀ। ଆଉ ପଢ଼େଇବା ବେଳେ ମଧ୍ୟ ଛାତ୍ରମାନଙ୍କୁ ସେଇ କଥା ହିଁ କହିଥାଏ ଯେ 2-3ଟି ବିଷୟରେ ତୁମେ ଟିକେ ଆଗ୍ରହ ପ୍ରକାଶ କରିବ। ମୂଳ କଥା ହେଉଛି ସଂସ୍କୃତ ସାହିତ୍ୟ, ଆଉ ହେଉଛି ଆଧୁନିକ ସାହିତ୍ୟ ଜାଣିବା ପାଇଁ ଇଂରାଜୀ ସାହିତ୍ୟ।
Europe, London, Netherland, Greece, Sweden, Iceland ପରି ଅନେକ ଦେଶରେ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଆପଣଙ୍କ ଅବଦାନ ବେଶ୍ ସ୍ମରଣୀୟ।
ବୁଲୁଥିଲି ୟୁରୋପର କେତେ ଗୁଡ଼ିଏ ଦେଶକୁ, ଶିକ୍ଷା ଉଦ୍ଦେଶ୍ୟରେ ମଧ୍ୟ ଯାଇଥିଲି, ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆଇସଲ୍ୟାଣ୍ଡରେ ଜଣେ ମୋତେ ପଚାରିଦେଲେ ଯେ ଓଡ଼ିଆ ସାହିତ୍ୟର ଜନକ ଯଦି ଆମେ ସାରଳା ଦାସଙ୍କୁ କହିବା, ତାହେଲେ ସାରଳା ଦାସ, ମାନେ ଆଶ୍ଚର୍ଯ୍ୟ କଥା, ସେ ହେଉଛନ୍ତି ୟୁରୋପର ଲୋକ, ଯେ ତାହେଲେ ସାରଳା ଦାସଙ୍କ ପରେ ଯେଉଁମାନେ ଲେଖିଲେ ସେମାନେ ସାରଳା ଦାସଙ୍କଠୁ ଆହୁରି ଭଲ ଲେଖିଲେ ନା ସାରଳା ଦାସଙ୍କଠୁ ଖରାପ ଲେଖିଲେ? ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏମିତିଆ ପ୍ରଶ୍ନ ବି ସେ ଭାବି ପାରିଛନ୍ତି ଜଣେ ବିଦେଶୀ ଲୋକ। ତେବେ ଜାଣିଛନ୍ତି, ସିଏ କହିଲେ ମୁଁ 2-4ଟା ଜାଗାରେ ଆମେରିକାରେ ବି ସେ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି, ଆଉ ୟୁରୋପରେ ବି ବିଭିନ୍ନ ଜାଗାରେ କରିଛନ୍ତି, ଲଣ୍ଡନରେ, ୟୁରୋପର ଲଣ୍ଡନରେ ସେ କରିଛନ୍ତି, ଫ୍ରାନ୍ସରେ କରିଛନ୍ତି। ତେଣୁ ମୁଁ ସେତେବେଳେ ତ ଖୁସି ହେଉଥିଲି ଯେ ଯାହା ହଉ, ମୁଁ ଯେଉଁ ସାହିତ୍ୟ ପଢ଼ିଛି ବା ପଢ଼ୁଛି, ପଢ଼ିଛି, ପଢ଼ୁଛି, ପଢ଼ଉଛି, ସେଇ ସାହିତ୍ୟ ସମ୍ପର୍କରେ ଜଣେ ବିଦେଶୀ ଲୋକଙ୍କର ଏତିକି ଜ୍ଞାନ ଅଛି, ଭଲ ଲାଗିଲା। ତେବେ ସେଇ ଦୃଷ୍ଟିରୁ ଆହୁରି ଆମର କିନ୍ତୁ ପ୍ରଚାର ପ୍ରସାର ଦରକାର। ଓଡ଼ିଆ ସାହିତ୍ୟ କେବେ ହେଲେ ବିଶ୍ୱ ଦରବାରରେ ପହଞ୍ଚି ନ ପାରିଲା ଭଳିଆ ସାହିତ୍ୟ ନୁହଁ, ଯଥେଷ୍ଟ କ୍ଷମତା ଅଛି। ଆମେ ସେଇ ଗୁଣକୁ, ଓଡ଼ିଆ ସାହିତ୍ୟର ସେ ଗୁଣକୁ ଯେତିକି ଭାବରେ ପ୍ରକାଶ କରିପାରନ୍ତେ ଭଲ ହୁଅନ୍ତା ଆହୁରି।
ଓଡ଼ିଆ ସାହିତ୍ୟକୁ ଦେଶ ବିଦେଶରେ ଆଗକୁ ନେବାରେ ଆପଣଙ୍କ ପ୍ରୟାସ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମୟକ ବିରତିର ବିରତି ପରେ ରାୟଗଡ଼ାରେ କାଦମ୍ବିନୀ ପତ୍ରିକାର ଶୁଭ ଉନ୍ମୋଚନ। ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା ହେଲା କାଦମ୍ବିନୀ। ମାସିକ ପତ୍ରିକା କାଦମ୍ବିନୀର ସ୍ୱତନ୍ତ୍ର ସଂଖ୍ୟା ଓ ବନ୍ଧୁ ମିଳନ ହୋଇଥିଲା ରାୟଗଡ଼ାରେ। ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ ସାହିତ୍ୟ ଜଗତର ଅନେକ ସାହିତ୍ୟପ୍ରେମୀ।
ସାହିତ୍ୟରେ ରୁଚି ରଖୁଥିବା ବୁଦ୍ଧିଜୀବୀ ହୁଅନ୍ତୁ କି ମନୋରଞ୍ଜନ ପ୍ରେମୀ, ସମସ୍ତଙ୍କର ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା ହେଲା କାଦମ୍ବିନୀ।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀକୁ ଲୋକପ୍ରିୟ କରିବା ଏବଂ ଓଡ଼ିଶାର ଘରେ ଘରେ ପହଞ୍ଚାଇବାରେ ଯାହାଙ୍କ ଅବଦାନ ଅବିସ୍ମରଣୀୟ, ସେ ହେଉଛନ୍ତି ଏହି ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏହି ଅବସରରେ କାଦମ୍ବିନୀର ରାୟଗଡ଼ ସ୍ୱତନ୍ତ୍ର ଉନ୍ମୋଚନ ହୋଇଥିଲା। ଆଦିବାସୀ ବହୁଳ ରାୟଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ସାହିତ୍ୟମୟ ହୋଇଥିଲା। କାଦମ୍ବିନୀ ରାୟଗଡ଼ ସ୍ୱତନ୍ତ୍ର ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ ଜିଲ୍ଲାପାଳ ପ୍ରମୋଦ ବେହେରା ଏବଂ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଉପସ୍ଥିତିରେ କାଦମ୍ବିନୀ ପତ୍ରିକା ଉନ୍ମୋଚନ ହୋଇଥିଲା।
ରାୟଗଡ଼ା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ କାଦମ୍ବିନୀର ଯେଉଁ ଆଜି ଯେଉଁ ପ୍ରୟାସ, ଯେଉଁଟାକି ସାହିତ୍ୟ, ଏ ଅଞ୍ଚଳର ଗପ, ଏସବୁ ଯାକ ସମାଜ ସେବାକୁ ସବୁ ଯାକ ଟିକେ ପ୍ରୋତ୍ସାହନ ଦେବା ଲାଗି ଯେଉଁ ପ୍ରୟାସ କରାହେଇଛି, ସେଥିପାଇଁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ସେ ପ୍ରୟାସକୁ ଧନ୍ୟବାଦ ଦେଉଛି ଏବଂ ଆଗକୁ ମଧ୍ୟ ଏ ପ୍ରୟାସଟା ଜାରି ରହୁ ଏବଂ ଉପାନ୍ତ ଅଞ୍ଚଳମାନଙ୍କର ଯାହା ମାନେ ସାମାଜିକ ଏବଂ ଓଡ଼ିଆ ଭାଷା ସହିତ ଯେଉଁ ଗପ ଇତ୍ୟାଦି ଯେଉଁଟା ଲୁଚି ରହିଛି, ତାକୁ ବାହାରକୁ ଆଣିବା ପାଇଁ ପ୍ରୟାସ ଜାରି ରହୁ।
ମୁଁ ବହୁତ ଖୁସି ଆଜି ଆଉ ବହୁତ ଗର୍ବିତ, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା ଗୋଟେ ନୂଆ ଜିଲ୍ଲା, ଯେ ଆଜି ଆମର ଯେଉଁ ଇଏ ଅଞ୍ଚଳର ଶିକ୍ଷା, ସଂସ୍କୃତି, ଭାଷା, ପରମ୍ପରାକୁ ନେଇକରି ଆଜି ଯେଉଁ ଇତି ମ୍ୟାଡ଼ାମ୍ ଆସିକରି ଯେଉଁ ରାୟଗଡ଼ା ପରି ଜାଗାରେ ଆଜି ଯେଉଁ ନୂତନ ସଂସ୍କରଣ ଯେଉଁ କାଦମ୍ବିନୀ ପତ୍ରିକା ଆଜି ଉନ୍ମୋଚିତ ହେଲା, ସେଥିପାଇଁ ମୁଁ ଗର୍ବିତ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ।
ପ୍ରଚ୍ଛଦ ଶିଳ୍ପୀ ଭାବରେ ରାୟଗଡ଼ର ଝିଅ ଅନୁରାଧା ପାଣିଗ୍ରାହୀ ଉପସ୍ଥିତ ଥିଲେ।
ପ୍ରଥମତଃ ତ ମୁଁ ବହୁତ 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 ଗର୍ବିତ। କାଦମ୍ବିନୀର ପ୍ରଚ୍ଛଦରେ ମୋ ଫଟୋ ସ୍ଥାନ ପାଇବା ମୋ ପାଇଁ ଗୋଟେ ବହୁତ ବଡ଼ ସମ୍ମାନ, ରାୟଗଡ଼ାବାସୀଙ୍କ ପାଇଁ ଗୋଟେ ସମ୍ମାନ। କାଦମ୍ବିନୀର ଏକ ସ୍ୱତନ୍ତ୍ର ରାୟଗଡ଼ା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାୟଗଡ଼ାଠାରେ ହିଁ ଏଠି ଆୟୋଜନ ହେଇଥିଲା। ବହୁତ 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 ଖୁସି ଲାଗୁଛି। ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି ସମସ୍ତେ। ବହୁତ ଗର୍ବିତ ଫିଲ୍ ହେଉଛି ରାୟଗଡ଼ା ପରିକା ଗୋଟେ ଅଞ୍ଚଳରେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ଶ୍ରୀମତୀ ଇତି ମ୍ୟାଡ଼ାମକୁ ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛି।
କାଦମ୍ବିନୀ ତରଫରୁ ଏଇ ଯେଉଁ ଅନନ୍ୟ ଉଦ୍ୟମ ପ୍ରକୃତରେ ପ୍ରଶଂସନୀୟ। ରାୟଗଡ଼ାର ଯେଉଁ ସଂସ୍କୃତି, ପର୍ଯ୍ୟଟନ, ଇତିହାସ, ସାହିତ୍ୟ ରହିଛି, ତାକୁ ଗୋଟିଏ ସଂସ୍କରଣ ସ୍ଥାନିତ କରି ପ୍ରକୃତରେ ସେ ଆମକୁ ନୁହଁ, ସମଗ୍ର ରାୟଗଡ଼ା ଜିଲ୍ଲାକୁ ସେ ଗୌରବାନ୍ୱିତ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ନିକଟରେ ଆମେ ଚିର ଋଣୀ, ଚିର କୃତଜ୍ଞ ରହିବୁ ନିଶ୍ଚିତ।
ଏହି ଉନ୍ମୋଚନ ଉତ୍ସବରେ ରାୟଗଡ଼ାର ଅନେକ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ଏହି ଅବସରରେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ରାୟଗଡ଼ାର ସଂସ୍କୃତି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନଭେମ୍ବର 2019 ସଂଖ୍ୟାଟି ଆମେ ରାୟଗଡ଼ା ସ୍ୱତନ୍ତ୍ର ଭାବରେ ବାହାର କରିଛୁ। ସେଥିପାଇଁ ଆଜି ରାୟଗଡ଼ାରେ ଏହି ଉତ୍ସବଟିର ଆୟୋଜନ। ମୋତେ ବହୁତ ଖୁସି ଲାଗିଲା। ରାୟଗଡ଼ାର ପ୍ରତ୍ୟେକଟି ବର୍ଗର ଲୋକମାନେ ଆଜି ଆସି ଏହି ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଅତି ଶ୍ରଦ୍ଧାର ସହ, ଯତ୍ନର ସହ, ଆତ୍ମୀୟତାର ସହ ଉତ୍ସବଟିକୁ ଉପଭୋଗ କରିକି ଯାଇଛନ୍ତି। ମୁଁ ଏହି ଅବସରରେ ରାୟଗଡ଼ାର ସମସ୍ତ ଅଧିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ଏତିକି ଖୁସି ହେଲୁ ଯେ ରାୟଗଡ଼ା ଭଳିଆ ଗୋଟେ ଅନନ୍ତ ଜିଲ୍ଲାରେ, ଆଦିବାସୀ ବହୁଳ ଜିଲ୍ଲାରେ ହେଲେ ମଧ୍ୟ ଏଠି ଆମର ରାୟଗଡ଼ା କାଦମ୍ବିନୀର ଦ୍ୱିତୀୟ ସଂସ୍କରଣ ଏଠି ଉନ୍ମୋଚିତ ହୋଇପାରିଛି। ତେଣୁକରି ଆଉ ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ କୁମାର ସାମନ୍ତ ଡକ୍ଟର ଏବଂ ଡକ୍ଟର ଇତି ସାମନ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ମାସିକ ପତ୍ରିକା କାଦମ୍ବିନୀର ରାୟଗଡ଼ା ସ୍ୱତନ୍ତ୍ର ସଂଖ୍ୟାର ପ୍ରଚ୍ଛଦ ଶିଳ୍ପୀ ଭାବରେ ସ୍ଥାନ ପାଇଥିଲେ ରାୟଗଡ଼ାର ଅନୁରାଧା ପାଣିଗ୍ରାହୀ। ସମୟ ହେଇଯାଇଛି ଏକ ବିରତିର। ବିରତି ପରେ ଏହି ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକ ଚନ୍ଦ୍ରଶେଖର ହୋତା। ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା ହେଲା କାଦମ୍ବିନୀ। ନଭେମ୍ବର ମାସର କାଦମ୍ବିନୀ ପତ୍ରିକାର ସ୍ୱତନ୍ତ୍ରତା ହେଲା ରାୟଗଡ଼ା। ଏହି ପତ୍ରିକାକୁ ସମୀକ୍ଷା କରିବେ ଚନ୍ଦ୍ରଶେଖର ହୋତା।
ଅନ୍ୟ ସବୁ ସଂଖ୍ୟା ପରି କାଦମ୍ବିନୀର ନଭେମ୍ବର ସଂଖ୍ୟା ମଧ୍ୟ ଖୁବ୍ ଆକର୍ଷଣୀୟ ପ୍ରଚ୍ଛଦ ଓ ସୁନ୍ଦର ପରିପାଟୀ ନେଇ ପାଠକଙ୍କ ସାମ୍ନାରେ ଭାବାର୍ପିତ ହୋଇଛି। ଏ ସଂଖ୍ୟା ହେଉଛି ଅନନ୍ୟ ଏବଂ ଏହାର ପରିକଳ୍ପନା ମଧ୍ୟ ନିଆରା। ନିଆରା ଏଇଥିପାଇଁ କହୁଛି ଯେ କାଦମ୍ବିନୀର ଏହି ସଂଖ୍ୟା ରାୟଗଡ଼ ଜିଲ୍ଲାର ସ୍ୱତନ୍ତ୍ର ସଂଖ୍ୟା ରୂପେ ପାଠକଙ୍କ ସାମ୍ନାରେ ଉଭା ହୋଇଛି। କହିବାର ତାତ୍ପର୍ଯ୍ୟ, ଯେତେବେଳେ ସାହିତ୍ୟ କେନ୍ଦ୍ରରୁ ଉପାନ୍ତ ଆଡ଼କୁ ଆସିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସାହିତ୍ୟ ନିଶ୍ଚୟ ଭାବରେ ତାର ବିଭବକୁ ବୃଦ୍ଧି କରୁଛି। ତେଣୁ କାଦମ୍ବିନୀକୁ କେନ୍ଦ୍ରରୁ ଆଣି ଉପାନ୍ତ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ଲୋକକଳା ଇତ୍ୟାଦି ସହିତ ପରିଚୟ କରିଥିବାରୁ ଏହାର ସମ୍ପାଦିକା ଡକ୍ଟର ଇତି ସାମନ୍ତକୁ ଏବଂ ପତ୍ରିକାର ପ୍ରତିଷ୍ଠାତା ଦିଗ୍ଦର୍ଶକ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପତ୍ରିକା ଆରମ୍ଭ ହୋଇଛି ଚିଠିପତ୍ରରୁ ଏବଂ ଚିଠିପତ୍ର ପରେ ସୁନ୍ଦର ଭାବରେ ସମ୍ପାଦିକା ଗୋଟେ ସମ୍ପାଦିକା ଲେଖିଛନ୍ତି। କହିବାର ତାତ୍ପର୍ଯ୍ୟ ଯେ ସମ୍ପାଦକୀୟଟିକୁ ସେ ଓଡ଼ିଶାର ସାମଗ୍ରିକତାକୁ, ଓଡ଼ିଶାକୁ ବୁଝିବାକୁ, ଓଡ଼ିଶାକୁ ଅନୁଭବ କରିବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା କେମିତି ବହୁରଙ୍ଗୀ ବର୍ଣ୍ଣବିଭାରେ ପରିପୂର୍ଣ୍ଣ ଏବଂ ଓଡ଼ିଶାକୁ ବୁଝିବାକୁ ହେଲେ ତାର ଜନଜାତି, କୋରାପୁଟ ହେଉ, କଳାହାଣ୍ଡି ହେଉ, ନବରଙ୍ଗପୁର ହେଉ କି ରାୟଗଡ଼ ହେଉ, ସବୁକୁ ବୁଝିବାର ଆବଶ୍ୟକତା ଅଛି, ତାକୁ ସେ ବହୁତ ଗୁରୁତ୍ୱ ଦେଇଛନ୍ତି। ଠିକ୍ ସେହିପରି ଭାବରେ ଏଥର କାଦମ୍ବିନୀରେ ଶରତ ସଂଖ୍ୟା ବିଷୟରେ ଏକ ଆଲେଖ୍ୟ ପ୍ରକାଶ ପାଇଛି ଏବଂ ତାପରେ ପରେ ବିଶ୍ୱକବି ସମ୍ମିଳନୀର ସମ୍ୟକ ଧାରଣା ଦିଆଯାଇଛି, ଯାହା ଓଡ଼ିଶା ପାଇଁ ଏବଂ ସମଗ୍ର ଓଡ଼ିଶାର ବୁଦ୍ଧିଜୀବୀଙ୍କ ପାଇଁ ଗୌରବ ବୃଦ୍ଧି କରିବାରେ ସାହାଯ୍ୟ ହେଉଛି। ତାପରେ ପରେ ଆମେ ଦେଖିପାରିବା ଅନେକ ଗୁଡ଼ିଏ ସୁନ୍ଦର ଆଲେଖ୍ୟ ରାୟଗଡ଼ ଜିଲ୍ଲା ଉପରେ ଅଛି ଏବଂ ବିଶେଷ କରି ଶ୍ରୀରଙ୍ଗ ନାୟକଙ୍କର ରାୟଗଡ଼ର ଇତିହାସ, ପୁନଶ୍ଚ ଆମେ ଦେଖିପାରିବା ଡମ୍ବରୁଧର ପଟ୍ଟନାୟକଙ୍କର ଆସ ବୁଲିଯିବା ରାୟଗଡ଼, ପରେ ପରେ ବାସୁଦେବ ପାତ୍ରଙ୍କର ରାୟଗଡ଼ ଜିଲ୍ଲାର ଜନଜାତିମାନେ ପାଳନ କରୁଥିବା ନିଆରା ପର୍ବ, ଏଠିକାରେ ଏହି ରାଜନୀତିଜ୍ଞମାନଙ୍କର ସମ୍ୟକ ବିବରଣୀ ମଧ୍ୟ ଏଠି ଦିଆଯାଇଛି। ଡଙ୍ଗରିଆ ସମାଜ ଉପରେ ଖୁବ୍ ସୁନ୍ଦର ଆଲେଖ୍ୟ ଲେଖିଛନ୍ତି ସାମ୍ବାଦିକ ଅମୂଲ୍ୟ ସାହୁ। ପରେ ପରେ ରାୟଗଡ଼ ଜିଲ୍ଲାର ଯେଉଁ ଲାଞ୍ଜିଆ ସୌରା ଡଙ୍ଗରିଆ କନ୍ଧ ସମାଜର ପର୍ବ ଉପରେ ଆଲୋକପାତ କରିଛନ୍ତି ବିଦୁଲତା ହୁଇକା। ଏଠିକାର ଖାଦ୍ୟ ସଂସ୍କୃତି ଉପରେ ଏକ ସୁନ୍ଦର ଏବଂ ମନୋଜ୍ଞ ଆଲେଖ୍ୟ ଲେଖିଛନ୍ତି ପ୍ରଣତି ପାତ୍ର ଏବଂ ବିଘ୍ନେଶ୍ୱର ସାହୁ ରାୟଗଡ଼ ଜିଲ୍ଲାର ବିଭିନ୍ନ ବ୍ୟକ୍ତିତ୍ୱ ଯଥା ରଘୁନାଥ ପାଣିଗ୍ରାହୀ, କମରେଡ଼ ନାଗଭୂଷଣ ପଟ୍ଟନାୟକ ଇତ୍ୟାଦିଙ୍କ ଉପରେ ସୁନ୍ଦର ଭାବରେ ପାଠକଙ୍କ ସାମ୍ନାରେ ପରସିଛନ୍ତି ଏ ସଂଖ୍ୟାର କାଦମ୍ବିନୀରେ।
ଏ ସଂଖ୍ୟାର ଗଳ୍ପଗୁଚ୍ଛ ମଧ୍ୟ ଅନେକ ନିଆରା। ଯହିଁରେ ଅଛି ଦ୍ୟୁତିଚନ୍ଦ୍ର ସାହୁଙ୍କ ଗୁରୁମନ୍ତ୍ର, ଭଗବାନ ଗୌଡ଼ଙ୍କର ଚଷମା, ପ୍ରଭାତ ଶତପଥୀଙ୍କର ଭିନ୍ନ ଏକ ଇଲାକା, ପ୍ରଣବ ପଟ୍ଟନାୟକଙ୍କର ନୀଳ କଲମ ଏବଂ ଗାନ୍ଧୀ ଚେତନା ଏବଂ ସାମ୍ପ୍ରତିକ ସମାଜରେ ଗାନ୍ଧୀଙ୍କର ଆଦର୍ଶକୁ ନେଇ ଆଶୁତୋଷ ପାତ୍ରଙ୍କର ଅନୁଦିତ ଗଳ୍ପ ବୈଷ୍ଣବ ଜନତୋ। ତଦ୍ବ୍ୟତୀତ ରାୟଗଡ଼ା ଜିଲ୍ଲାର ଅନେକ କବିମାନଙ୍କର ରଚନା ଏଥିରେ ଆମେ ଦୃଷ୍ଟିଗୋଚର କରିପାରିବା। ଉଦାହରଣ ସ୍ୱରୂପ ବିଶିଷ୍ଟ କବି ଓ ସମ୍ପାଦକ ସୁଶାନ୍ତ କୁମାର ନାୟକଙ୍କର ଶେଷ ଆଲୁଅ କବିତାଟି ନିଆଯାଇପାରେ, ଯେଉଁଠି ସେ କବିତାକୁ ଏକ ଦାର୍ଶନିକ ସ୍ତରକୁ ଉତ୍ତରଣ କରିଛନ୍ତି ଏବଂ ଝରାପତ୍ରର ଗୀତରେ ସୂର୍ଯ୍ୟର ଆଲୋକକୁ ଅନୁଭବ କରିଛନ୍ତି। ସତ୍ୟନାରାୟଣ ଗନ୍ତାୟତଙ୍କ ସତରେ ଏକ ଜୀବନ, ରୂପେଶ ସାହୁଙ୍କ ଜଳି ଲିଭିଯିବା ପାଇଁ କବିତା, ସୁରେନ୍ଦ୍ର କୁମାର ମଲ୍ଲିକଙ୍କ ପଶ୍ଚାତାପ କବିତା, ଶିବସୁନ୍ଦର ପାଣିଗ୍ରାହୀଙ୍କର ମଦ କବିତା, ଶ୍ରୀଧର ପଟ୍ଟନାୟକଙ୍କର କେବଳ ଗୋଟିଏ ଚାହା କପ୍ ଭଳି କବିତା ସୁନ୍ଦର ଓ ମାର୍ମିକ ହୋଇଛି। ନିରଞ୍ଜନ ନାୟକଙ୍କ ହୀରାଖଣ୍ଡ କବିତାରେ ଆମେ ରାୟଗଡ଼ା ଜିଲ୍ଲାର ସାମାଜିକ ଚଳଣିକୁ ଅତ୍ୟନ୍ତ ମର୍ମେ ମର୍ମେ ଅନ୍ତେ ଅନ୍ତେ ଅନୁଭବ କରିପାରିବା। ଠିକ୍ ସେପରି ରାଧାମୋହନ ପାଣିଗ୍ରାହୀଙ୍କର ଜୀବନଯାତ୍ରା ଭଳି ମଧ୍ୟ ଅତି ସୁନ୍ଦର ଏବଂ ମାର୍ମିକ ହୋଇଛି। ଏ ସଂଖ୍ୟାଟି ଆହୁରି ଉଚ୍ଚକୋଟୀର ହୋଇଛି। ସମ୍ପାଦିକାଙ୍କର ଦୁଇଟି ଯେଉଁ ସେ ନେଇଛନ୍ତି ସାକ୍ଷାତକାର, ପ୍ରଥମ ସାକ୍ଷାତକାରଟି ହେଲା ସୁରମଣି ଗାୟକ ଶିରୋମଣି ରଘୁନାଥ ପାଣିଗ୍ରାହୀଙ୍କର ଏବଂ ଦ୍ୱିତୀୟଟି ହେଲା ଯମୁନାଲାଲ ବଜାଜ ପାଇଥିବା ବିଶିଷ୍ଟ ସମାଜସେବୀ ମାତୃ ପ୍ରତିମା ଶାନ୍ତିଦେବୀଙ୍କର। ଏ ଦୁଇଟି ଆଲେଖ୍ୟ ଏଥର କାଦମ୍ବିନୀର ପୃଷ୍ଠାକୁ ଆହୁରି ଚମତ୍କୃତ କରିଛି। ମୁଦ୍ରିତ ନାୟିକାର ଆଲୋଚନା ଖୁବ୍ ସୁନ୍ଦର ଭାବରେ କରିଛନ୍ତି ଅସିତ ପ୍ରଧାନ। ତାଙ୍କର ଆଲୋଚନାଟି ପଢ଼ିଲେ ମନେ ହେଉଛି ପ୍ରକୃତରେ ସେ ମୁଦ୍ରିତ ନାୟିକା ନୁହନ୍ତି, ସେ ହେଉଛନ୍ତି ଅବଲୋକିତ ଈଶ୍ୱରୀ। ତେଣୁ ସମଗ୍ର ଭାବରେ ଦେଖିବାକୁ ଗଲେ ଏହି କାଦମ୍ବିନୀର ନଭେମ୍ବର ସଂଖ୍ୟାଟି ସମୁଜ୍ଜଳ, ସୁନ୍ଦର ଏବଂ ନିଆରା। ସେଥିପାଇଁ ମନେ ହେଉଛି ମନୋରଞ୍ଜନ ଠାରୁ ଆରମ୍ଭ କରି ଚଳନ୍ତିକା ପର୍ଯ୍ୟନ୍ତ, ରାଶିଫଳଠୁ ଆରମ୍ଭ କରି ଚିଠିପତ୍ର ପର୍ଯ୍ୟନ୍ତ ସବୁଠି କାଦମ୍ବିନୀ ତାର କାୟା ବିସ୍ତାର କରିଛି। ପାଠକମାନଙ୍କୁ ତାର ଅତ୍ୟନ୍ତ ଆତ୍ମିକ ଭାବରେ ଆକର୍ଷଣ କରିବାର ନିଆରା ଯେଉଁ ପରମ୍ପରା ସୃଷ୍ଟି ହୋଇଛି, ସେଥିପାଇଁ ସମ୍ପାଦିକାଙ୍କୁ ଏବଂ ଏଥିରେ ସଂଶ୍ଳିଷ୍ଟ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ନଭେମ୍ବର ସଂଖ୍ୟାଟି ନିଶ୍ଚୟ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ଏବଂ ବହୁ ମାତ୍ରାରେ ଆଦୃତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ପତ୍ରିକା ହେଲା କାଦମ୍ବିନୀ। ନଭେମ୍ବର ମାସର କାଦମ୍ବିନୀ ପଢ଼ନ୍ତୁ, ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।